ଏକ୍ସମାସ ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଅର୍ଥାତ୍ ଏକ୍ସମାସ ଲାଗି କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିରେ ଦେଖିବାକୁ ମିଳିଛି ନିଆରା ପରିବେଶ। ରଙ୍ଗବେରଙ୍ଗ ଲାଇଟ୍ ସାଙ୍ଗକୁ ସୁନ୍ଦର ସାଜସଜା ବେଶ୍ ମନମୋହୁଛି ସମସ୍ତଙ୍କର।
ବୋଲି ଇସ୍ତଫା ଦେଇକି ଯିବି ଆଉ କଟକରେ ମୋର ବାପା ମା।
ଚର୍ଚ୍ଚ ସହ ନିଜ ଘରକୁ ମଧ୍ୟ ସଜାଇଛନ୍ତି ଲୋକେ। ସେପଟେ ଉତ୍ସବ ପାଳିବା ପାଇଁ ସାମଗ୍ରୀ କିଣିବା ଲାଗି ବଜାରରେ ଲାଗୁଛି ଲୋକଙ୍କ ଭିଡ଼। ମାର୍କେଟରେ ମଧ୍ୟ ଭଳିକି ଭଳି ଜିନିଷ ସହ ଏକ୍ସମାସ ସାମଗ୍ରୀ ବିକ୍ରି ହେଉଛି। ସେ ପୋଷାକ ହେଉ ବା ଫଳ ହେଉ ବା ଖ୍ରୀଷ୍ଟମାସ କେକ୍, ସବୁ ଦୋକାନରେ ଜମୁଛି ବେପାର ଆଉ ଲାଗୁଛି ଲୋକଙ୍କ ଭିଡ଼। ଘୁ ଉଦୟଗିରି ଥାନା ଅଧୀନରେ 55ଟି ବିଭିନ୍ନ ଚର୍ଚ୍ଚ ଓ ପ୍ରାର୍ଥନା ଗୃହ ରହିଛି। ସବୁଠି ଲାଗୁଛି ଲୋକଙ୍କ ଭିଡ଼। ତେବେ ସବୁ ସ୍ଥାନରେ ଆରମ୍ଭ ହୋଇସାରିଛି ପ୍ରି ଏକ୍ସମାସ ପ୍ରସ୍ତୁତି। ସବୁଠି ସନ୍ଧ୍ୟାରେ ନାଚ ଗୀତରେ ଝୁମୁଛନ୍ତି ଲୋକେ। ଉତ୍ସବ ବନାଇବା ପାଇଁ ଲୋକେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଘରକୁ ଫେରୁଛନ୍ତି। ସେପଟେ ବଡ଼ଦିନ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
2021 ସାଲର ବଡ଼ଦିନ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଆମେ ପାଳନ କରିବା ପାଇଁ ଆଉ 5ଟି ଦିନ ପରେ ଆମେ ଯାଉଛୁ। ଗତ ବର୍ଷ ଆମମାନଙ୍କ ପାଇଁ କୋଭିଡ଼ର କଟକଣା ମଧ୍ୟରେ ଆମେ ଥିଲୁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଏ ବର୍ଷ ମଧ୍ୟ ସେହି ପ୍ରକାର ପରିସ୍ଥିତି ମଧ୍ୟରେ ଆସୁ ଆସୁ ଆମମାନେ ବଡ଼ଦିନକୁ ପାଳନ କରିବା ପାଇଁ ଯାଉଛୁ। ବିଭିନ୍ନ କାର୍ଯ୍ୟକ୍ରମ ରହିଅଛି, ଆମମାନଙ୍କର ମଣ୍ଡଳୀର ଉପାସନା ରହିଅଛି, ତା ସହିତ ଆମମାନଙ୍କର ଡୁବନ କାର୍ଯ୍ୟ ରହିଅଛି। ବିଭିନ୍ନ କାର୍ଯ୍ୟକ୍ରମ ଆମମାନେ ପ୍ରସ୍ତୁତ କରିଛୁ ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ। ଏବଂ ଏହି ଦିନମାନଙ୍କରେ ପ୍ରଶାସନ ପକ୍ଷରୁ ଆମମାନଙ୍କୁ ଯେଉଁ ସୂଚନା ବିଶେଷ ଭାବରେ ଦିଆହେଇଛି, ପ୍ରତ୍ୟେକ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ସେ ସମସ୍ତ ବିଷୟ ଗାଇଡ଼ ଲାଇନ୍ ଭିତରେ ଆମମାନେ ରହି ସମସ୍ତ କାର୍ଯ୍ୟ କରିବା ପାଇଁ ଆମମାନେ ନିଷ୍ପତ୍ତି ନେଇଛୁ।